ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ୧୨ ବର୍ଷ ପୂର୍ତ୍ତି ଅବସରରେ ସଦର ବିଜେପି ପକ୍ଷରୁ ବାଲେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏନେଇ ସଦର ବିଧାୟକ ମାନସ କୁମାର ଦତ୍ତଙ୍କ ସମେତ ଦଳୀୟ ନେତୃବୃନ୍ଦ ଓ କର୍ମୀମାନେ ଏକାଠି ହୋଇ ସହରର ନୂଆବଜାରରେ ଥିବା ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ତେବେ ନିରନ୍ତର ଭାବେ ସର୍ବାଧିକ ସମୟ ଧରି ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ସେବା କରି ଗୌରବ ଅର୍ଜନ କରିଛନ୍ତି। ତେଣୁ ତାଙ୍କର ନିରାମୟ ଜୀବନ କାମନା କରି ବିଜେପି ପକ୍ଷରୁ ଦୀପଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟକାଳ ସମୟରେ ଦେଶବାସୀଙ୍କୁ ସୁଶାସନ ଦେବା ସହିତ ବହୁ ଜନକଲ୍ୟାଣ କାର୍ଯ୍ୟ କରିଛନ୍ତି, ଯାହାକି ତାଙ୍କୁ ଜଣେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବେ ସମସ୍ତଙ୍କ ନିକଟରେ ପରିଚିତ କରାଇପାରିଛି ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେ ଦୀର୍ଘାୟୁ ଏବଂ ଦୀର୍ଘ ଜୀବନୀ କାମନା କରିକି ଏଇଠି ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଲୁ। ବିଶେଷତଃ ପ୍ରଧାନମନ୍ତ୍ରୀ ନିରନ୍ତର ଭାବରେ ଗୁଜୁରାଟର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଦେଶର ପ୍ରଧାନମନ୍ତ୍ରୀତ୍ୱ ପାଇଁ ତାଙ୍କର ନିରନ୍ତର ସର୍ବାଧିକ ସମୟ ସେ ଜୀବନ ପବ୍ଲିକ ଲାଇଫକୁ ଦେଇଛନ୍ତି, ଜନସାଧାରଣଙ୍କୁ ଉତ୍ସର୍ଗିତ କରିଛନ୍ତି। ତାଙ୍କୁ ଉଦ୍ଦେଶ୍ୟରେ ତାଙ୍କର ସୁସ୍ଥ ଜୀବନ କାମନା କରିକି ଆଜି ଏଇଠି ଆମେ ପୂଜାର୍ଚ୍ଚନା କରିଲୁ। ଭାରତବର୍ଷରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ନିରନ୍ତର ଭାବରେ ସେ ଆଜି ବିଶ୍ୱ ରେକର୍ଡ଼ ବନେଇ ପାରିଛନ୍ତି କି ସେ ଲଙ୍ଗେଷ୍ଟ ସର୍ଭିସିଂ PM, ସେ ସର୍ବାଧିକ ସର୍ଭିସ୍ ପ୍ରୋଭାଇଡ଼ କରିଛନ୍ତି ଜନସାଧାରଣଙ୍କ ପାଇଁ ଉଦ୍ଦେଶ୍ୟରେ, ଜନତାଙ୍କର କାମ କରିବା ଉଦ୍ଦେଶ୍ୟରେ ସେ ସର୍ବାଧିକ ପ୍ରଧାନମନ୍ତ୍ରୀ ଭାବରେ ସର୍ଭିସ୍ ଦେଇଛନ୍ତି। ଆମେ ତାଙ୍କୁ ଆଜି ଏଇଠୁ ଶୁଭେଚ୍ଛା ଜଣାଉଛୁ। ସେ ଯେଉଁ କାର୍ଯ୍ୟକାଳ ଭିତରେ, ତାଙ୍କର କାର୍ଯ୍ୟ ସମୟ ଭିତରେ ଯେଉଁ ବଡ଼ ବଡ଼ ନିଷ୍ପତ୍ତି, ସେ କାଶ୍ମୀରର 370 ଧାରା ଉଚ୍ଛେଦ କରିବା କଥା ହେଉ, ଅୟୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବା କଥା ହେଉ, ଦେଶରେ ଗରିବ କଲ୍ୟାଣକାରୀ ଜନକଲ୍ୟାଣକାରୀ ଯୋଜନା ଲାଗୁ କରିକି ସମାଜର ଶେଷ ବର୍ଗରେ ଛିଡ଼ା ହେଇଥିବା ଲୋକଙ୍କ ପାଖରେ ଜନସେବା ପହଞ୍ଚାଇବାର କଥା ହେଉ, ଏ ସବୁ କଥାରେ ନରେନ୍ଦ୍ର ମୋଦି ଆଜି ଭାରତକୁ ବିଶ୍ୱଗୁରୁ ବନେଇବାର ଯେଉଁ ରାସ୍ତାରେ ଚଲେଇଛନ୍ତି, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ପ୍ରଭୁ ଆମ ମୋଦିଙ୍କୁ ନିରୋଗ କରନ୍ତୁ, ସୁସ୍ଥ ରଖନ୍ତୁ, ସେ ଏଇଭଳି ଭାବରେ ଭାରତୀୟଙ୍କର ଜନସେବା ପାଇଁ ଲାଗି ରୁହନ୍ତୁ।
ସେହିପରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାରଙ୍କର ୨ ବର୍ଷ ପୂର୍ତ୍ତି ହୋଇଛି। ଏହି ୨ ବର୍ଷ ମଧ୍ୟରେ ମୋହନ ସରକାର ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାରଙ୍କର ୧୨ ବର୍ଷ ଏବଂ ଓଡ଼ିଶାରେ ୨ ବର୍ଷ ପୂର୍ତ୍ତି ଅବସରରେ ବିଧାୟକଙ୍କ ସମେତ ଦଳୀୟ କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଓମ୍ ନମଃ ପାର୍ବତୀ ପତେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।